ଶାନ୍ତି ଶୃଙ୍ଖଳା ହିସାବରେ କଂଗ୍ରେସ ଆହ୍ୱାନ ଦେଇଛନ୍ତି। ପିସିସି ସଭାପତିଙ୍କ ଆହ୍ୱାନରେ ପୁରା ଓଡ଼ିଶା ବନ୍ଦ ଡାକରାରେ ଆଜି ଧନ୍ୟବାଦ ଜଣେଇବୁ ସମସ୍ତ ଓଡ଼ିଶାବାସୀଙ୍କୁ କି ଆମେ ସମସ୍ତେ ସାମିଲ ହେଇଛୁ ଗୋଟେ ଲକ୍ଷ୍ୟ, ଗୋଟେ ଲକ୍ଷ୍ୟରେ, କେବଳ କି ସେ ଝିଅ, ଆମ ସୌମ୍ୟଶ୍ରୀ ବିଶି, ଆମର ଭଉଣୀ, ଆମ ଝିଅକୁ କେମିତି ନ୍ୟାୟ ମିଳିପାରିବ। ଗୋଟେ ଚାପ ପକେଇବାକୁ ଏ ସରକାର ଉପରେ, ଯୋଉ ଭଳି ଭାବରେ ସେମାନେ ବିଫଳ ବିଫଳ ହେଇ ହେଇକି ଆଜି ଏ ଝିଅଟା, ନିଜ ଦଳର ଝିଅ, ଏଇଭଳି ନିଷ୍ପତ୍ତି ନେଇକି ଏଇଭଳି ନିଜକୁ ନିଆଁ ଲଗେଇଦେଲା, କେବଳ ଚେତାବନୀ ସମସ୍ତଙ୍କୁ ଜଗେଇବା ପାଇଁ। ଆଉ ସମସ୍ତେ ଜାଗିଛନ୍ତି, ସମସ୍ତେ ତା ସାଙ୍ଗରେ ଅଛନ୍ତି। ତ ସମସ୍ତେ ଏକ ଅଛୁ ଓଡ଼ିଶାବାସୀ, କେବଳ ତାକୁ ନ୍ୟାୟ କେମିତି ମିଳିପାରିବ। ଆଉ ଏ ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ରିଜାଇନ କରିନାହାନ୍ତି, ଆମର ଇଏ ପ୍ରୋଟେଷ୍ଟ, ଆମର ଇଏ ଦାବି ସେ ଝିଅ ପାଇଁ, ଲଢେଇ ସେ ଝିଅ ପାଇଁ ପୁରା ଜାରି ରହିବ।
କୁହନ୍ତୁ, ପେଟ୍ରୋଲ ତା ଭିତରୁ କେମିତି ଗଲା? ଏ କଥା କେହି ବି ଉଠଉନାହାନ୍ତି। ସେ କଣ ଜାଣିଥିଲେ ମରିବ?
ଯାହା ବି ହେଇଛି, ନିଶ୍ଚିତ ରୂପରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ନିଶ୍ଚିତ ରୂପରେ ତା ଉପରେ ଗୋଟେ ବହୁତ ବହୁତ ମାନସିକ ଚାପ ଏତେ ପଡିଛି କି ସେ ଝିଅ ଇଦର ନିଷ୍ପତ୍ତି ନେଇକି ଆସିଥିଲା କି ତା ଭିତରେ କଣ ଷଡ଼ଯନ୍ତ୍ର ଥିଲା, ତାକୁ ବି ଦେଖିବା ଦରକାର। ନିଜେ ଏବିଭିପି ମେମ୍ବର ସମସ୍ତେ, ଓଡ଼ିଶାବାସୀ ସମସ୍ତ ଗୋଟେ ଦଳ ନ ଭାବିକି ଏକଜୁଟ ହେଇକି ଯୋଉମାନେ ତାକୁ ନ୍ୟାୟ ଦେଇପାରିନାହାନ୍ତି, ଯୋଉମାନଙ୍କର କବାଟ ଯାଇକି ସେ ବାଡେଇଥିଲା, ସେମାନଙ୍କ ବିରୋଧରେ ଉଠିବା ଦରକାର ସବୁ ଜାଗାରେ। ଦେଖନ୍ତୁ, ଆମେ ତ ପୁରା କଟକ ବୁଲିଲୁ, ଅନୁଭବ କଲୁ କି ବନ୍ଦଟା ସକ୍ସେସଫୁଲ ହେଇଛି। ପୁରା କଟକବାସୀ ଏକଜୁଟ ହେଇକି ସେ ଡାକରାରେ ସାମିଲ ହେଇଛନ୍ତି, ସେ ଝିଅର ନ୍ୟାୟରେ ସାମିଲ ହେଇଛନ୍ତି, ସେଟା ଆମେ ଅନୁଭବ ମଧ୍ୟ କରିଛୁ।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ସାରା ଓଡ଼ିଶା ଆଜି ଯେ ଝିଅ ପଛରେ ଠିଆ ହେଇଛି, ତାର ବଳିଦାନ ପଛରେ ଠିଆ ହେଇଛି। ଯେ ଓଡ଼ିଶାର ନାରୀ ସମାଜ ପ୍ରତି ଯେଉଁପରି ଭାବରେ ଅତ୍ୟାଚାର ହେଉଛି, ତା ପ୍ରମାଣିତ ହେଇଯାଇଛି। ସୌମ୍ୟା ନିଜକୁ ଆତ୍ମାହୁତି ଦେଇକି ପ୍ରମାଣିତ କରିଛି ଏବଂ ତା ଦେହରେ ସରକାର ଅବଗତ ଥାଇ ମଧ୍ୟ, ପ୍ରଶାସନ ଅବଗତ ଥାଇ ମଧ୍ୟ, ମୁଖ୍ୟମନ୍ତ୍ରୀ ଯିଏକି ହୋମ ଡିପାର୍ଟମେଣ୍ଟର ମୁଖ୍ୟ, ସେ ମଧ୍ୟ ଅବଗତ ଥାଇ ସେ ସୌମ୍ୟାକୁ ସୁରକ୍ଷା ଦେଇପାରିଲେ ନାହିଁ, ନ୍ୟାୟ ଦେଇପାରିଲେ ନାହିଁ। ଯେଉଁଥିପାଇଁ ସେ ଏକ ବଳିଷ୍ଠ ପଦକ୍ଷେପ ନେଲା ସେ ସମାଜକୁ ଜାଗ୍ରତ କରିବା ପାଇଁ, ଅକପ କରିବା ପାଇଁ। ତେଣୁ ଆମେ ତା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ସାରା ଓଡ଼ିଶା ସେ ନାରୀ ପ୍ରତି, ସୌମ୍ୟା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବନ୍ଦରେ ସାମିଲ ହେଇ ସ୍ୱତଃପ୍ରବୃତ୍ତ ଭାବରେ କି ତା ପ୍ରତି ଅନ୍ୟାୟ କରାହେଇଛି ଏବଂ ଓଡ଼ିଶାରେ ମଧ୍ୟ ଯେଉଁପରି ଭାବରେ ନାରୀ ଦୁଷ୍କର୍ମ ବଢ଼ି ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି ଏବଂ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଯେଉଁ ସରକାରକୁ ଏ ଓଡ଼ିଶାବାସୀ ତ ବର୍ଷେ ହେଲାଣି ସରକାର ବସେଇଥିଲେ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଦେଖୁଛନ୍ତି ଯେ ଆହୁରି ରସାତଳଗାମୀ ହେଇଗଲାଣି ଆମର ପ୍ରଶାସନ ଏବଂ ସାମାଜିକ କ୍ଷେତ୍ରରେ। ତେଣୁ ୟାକୁ ଜାଗ୍ରତ କରିବା ପାଇଁ ସାରା ଓଡ଼ିଶା ଏକତ୍ରିତ ହୋଇଛନ୍ତି। ମୁଁ ମୋର ଅନ୍ତରରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ସୌମ୍ୟାକୁ ଏବଂ ଆଶା କରୁଛି ଯେ ସେ ଯୋଉଠି ଅଛି ଭଲରେ ଥାଉ ଏବଂ ସେ ଯୋଉଥିପାଇଁ ବରିଷ୍ଠ ପଦକ୍ଷେପ ନେଇଛି, ତାର ପ୍ରଭାବ ସୁଦୂର ପ୍ରସାରୀ ପଡୁ। ସମସ୍ତେ ଏହା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। ଚାରିଆଡ଼େ ବନ୍ଦ, ସ୍ୱତଃପ୍ରବୃତ୍ତ ବନ୍ଦ, ସରକାରୀ ଅଫିସ ବନ୍ଦ। ଆମେ ଭିତରେ ଦେଖିକି ଆସିଲୁ, କୌଣସି କର୍ମଚାରୀ ମଧ୍ୟ ଯୋଗଦାନ କରୁନାହାନ୍ତି। ସମର୍ଥନ ଦେଇଛନ୍ତି, ତାକୁ ନ୍ୟାୟ ମିଳିବା ପାଇଁ ଚାହୁଁଛନ୍ତି, ସମାଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏକ ବଳିଷ୍ଠ ପଦକ୍ଷେପ। ଆମେ ଧନ୍ୟବାଦ ଜଣାଉଛୁ ସାଧାରଣ ନାଗରିକକୁ ଏବଂ ସମୁଦାୟ କଂଗ୍ରେସ କର୍ମୀଙ୍କୁ, ଅନ୍ୟ ଦଳ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସେ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶା ବନ୍ଦରେ ସାମିଲ ହେଇଛନ୍ତି। ଓଡ଼ିଶାକୁ ଏକ ନୂଆ ଦିଗରେ ନେବା ପାଇଁ ଏ ଯୋଉ ପଦକ୍ଷେପ, ତାକୁ ସମସ୍ତେ ସମର୍ଥନ ଦେଇଛନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।